ବର୍ତ୍ତମାନ ଯାହା ଖବର ଆସୁଛି ଯେ ରାଜ୍ୟରେ ପଜିଟିଭ ସଂଖ୍ୟା ୬୭୨କୁ ବୃଦ୍ଧି ପାଇଛି। କୋରୋନା ପଜିଟିଭ ସଂଖ୍ୟା ରାଜ୍ୟରେ ଆଉ 48 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏ 48 ଜଣଙ୍କ ଭିତରେ ବାଲେଶ୍ୱରରେ 12 ଜଣ କୋରୋନା ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି, ଭଦ୍ରକରୁ 6 ଜଣ। ଏଥିସହିତ ଭଦ୍ରକରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 46କୁ ବୃଦ୍ଧି ପାଇଛି। ଯାଜପୁରରେ ମଧ୍ୟ ଆଉ 2 ଜଣ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 90କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆମେ ପୁଣି ଥରେ କହି ରଖିବାକୁ ଚାହିଁବୁ ଦର୍ଶକମାନଙ୍କୁ ଯେ ବର୍ତ୍ତମାନ କୋରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ରାଜ୍ୟରେ ୬୭୨ରେ ପହଞ୍ଚିଛି କୋରୋନା ସଂକ୍ରମିତଙ୍କ ସଂଖ୍ୟା। ସେଥିମଧ୍ୟରୁ ଆକ୍ଟିଭ କେସ୍ ରହିଛି 511ଟି ଏବଂ ସୁସ୍ଥ ହୋଇସାରିଛନ୍ତି 158 ଜଣ। ଏବଂ ଯଦି ମୋଟ କେସ୍ କଥା ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା, ସତ୍ୟଜିତ ସେନାପତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯେଉଁଭଳି ଆମେ ଦେଖିବା ବାଲେଶ୍ୱରରେ ପୁଣି ଥରେ ଆଉ 12 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତ ବର୍ତ୍ତମାନ କିଛି ଖବର ଆସୁଛି କି କେଉଁ ଅଞ୍ଚଳର ଏମାନେ ରହିଛନ୍ତି?
ଦେଖନ୍ତୁ ସତ୍ୟ, ଯୋଉଭଳି 12 ଜଣ ପଜିଟିଭ ଆସିଛନ୍ତି ଆଉ ଯାହା ବର୍ତ୍ତମାନ ସଂଖ୍ୟା ପହଞ୍ଚିଛି 102ରେ ବାଲେଶ୍ୱର ଜିଲ୍ଲାରେ, ଯଦି ବା ସେଥିରୁ 20 ଜଣ ସୁସ୍ଥ ହୋଇଛନ୍ତି, କିନ୍ତୁ ବାକି ଯୋଉ ଦେଖିବା ଯେ ଅନ୍ୟମାନେ ଯୋଉ ପଜିଟିଭ ଅଛନ୍ତି, କିନ୍ତୁ ବର୍ତ୍ତମାନ ଜଣା ପଡୁନି ଯେ ଯୋଉ ପଜିଟିଭ ଆସିଛନ୍ତି ସେମାନେ କୋଉ ଅଞ୍ଚଳର ବା କୋଉ ଅଞ୍ଚଳର ସେମାନେ ପଜିଟିଭ ଆସିଛନ୍ତି, ସେମାନେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ବା ସେମାନେ ବାହାରେ ରହିଥିଲେ, ତାଙ୍କ ଟ୍ରାଭେଲ ହିଷ୍ଟ୍ରି କଣ ଥିଲା, ଏସବୁର ତଥ୍ୟ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ଦେଇନି। କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ଏ ସମ୍ପର୍କରେ ତଥ୍ୟ ପ୍ରଦାନ କରିବ। କାରଣ ଦେଖନ୍ତୁ, ପୂର୍ବରୁ ଯୋଉ 33 ଜଣ ପଜିଟିଭ ବାହାରିଥିଲେ ସେଥିରୁ 3 ଜଣ ରହିଥିଲେ ଯୋଉମାନେ ଲୋକାଲ, ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟରରେ କାମ କରୁଥିଲେ, ସେମାନଙ୍କର ପଜିଟିଭ ବାହାରିଥିଲା। ତେଣୁ ବର୍ତ୍ତମାନ ଯୋଉ 12 ଜଣ ପଜିଟିଭ ଆସିଛନ୍ତି ଏମାନଙ୍କର ତଥ୍ୟ ଆସିଲେ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଏମାନେ କଣ୍ଟେନମେଣ୍ଟ ଜୋନରେ ବା ଏମାନେ ଟ୍ରାଭେଲ ହିଷ୍ଟ୍ରି କଣ ବାହାରେ ରହିଥିଲା, ସେମାନେ ବାହାରେ ଫେରିବା ପରେ ପଜିଟିଭ ବାହାରିଛି ବା ଏମାନେ ନୂଆ କୌଣସି କେସ୍ ଆସିଛି, ଏ ସମ୍ପର୍କରେ ତଥ୍ୟ ମିଳିବ। କିନ୍ତୁ ଦେଖନ୍ତୁ, ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ଯଦି ବା ପ୍ରଶାସନ ସ୍ତରରେ କିଛି ମିଳିନି, କିନ୍ତୁ ଯାହା ସୂଚନା ମିଳୁଛି ଯେ ସିମୁଳିଆ ଅଞ୍ଚଳର କିଛି ପଜିଟିଭ ହେଇଥାଇ ପାରନ୍ତି ଏବଂ ବାଲେଶ୍ୱର ସହରର ମଧ୍ୟ ପଜିଟିଭ କିଛି ଜଣ ବାହାରିଥିବାର ଯାହା ସୂଚନା ମିଳୁଛି, କିନ୍ତୁ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ହେଇପାରିନି। ଯେତେବେଳେ ଜିଲ୍ଲା ପ୍ରଶାସନ ସ୍ପଷ୍ଟ ନ କରିବ ସଠିକ ତଥ୍ୟ ମିଳିବା କଷ୍ଟକର। କିନ୍ତୁ ଯାହା ତଥାପି ସୂଚନା ମିଳୁଛି ଯେ ବାଲେଶ୍ୱର ସହରରେ ମଧ୍ୟ ପଜିଟିଭ 12 ଜଣଙ୍କ ଭିତରୁ କିଛି ଜଣ ରହିଥାଇ ପାରନ୍ତି।
ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ସୂଚନା ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଯଦି ଆସୁନାହିଁ, କିନ୍ତୁ ସହର ଭିତରୁ ଥାଇପାରନ୍ତି 12 ଭିତରୁ, ଅର୍ଥାତ୍ 12ଙ୍କୁ ମିଶାଇ ବାଲେଶ୍ୱର ବର୍ତ୍ତମାନ ସେଞ୍ଚୁରୀ ମାରିଛି ପଜିଟିଭରେ। ଗଞ୍ଜାମ ପରେ ଦ୍ୱିତୀୟ ଜିଲ୍ଲା ଭାବରେ ବାଲେଶ୍ୱରରେ ପଜିଟିଭ ସଂଖ୍ୟା 100 ପାର ହୋଇଛି, 102ରେ ବର୍ତ୍ତମାନ ପହଞ୍ଚିଛି ବାଲେଶ୍ୱରରେ ପଜିଟିଭଙ୍କ ସଂଖ୍ୟା। ସେହିପରି ଯାଜପୁର ଜିଲ୍ଲାରେ 90ରେ ପହଞ୍ଚିଛି। ଗତକାଲି 88 ଥିଲା ଏବଂ ଆଜି 2 ସାମ୍ନାକୁ ଆସିବା ପରେ 90ରେ ପହଞ୍ଚିଛି। ବର୍ତ୍ତମାନ ଯାଜପୁର ଜିଲ୍ଲାରେ ତୃତୀୟ ସ୍ଥାନରେ ରହିଛି ରାଜ୍ୟରେ ଯାଜପୁର ଜିଲ୍ଲାରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା। ଭଦ୍ରକରେ ମଧ୍ୟ 46କୁ ବୃଦ୍ଧି ପାଇଛି କୋରୋନା ସଂକ୍ରମିତଙ୍କ ସଂଖ୍ୟା। ଇଏ ହେଉଛି ବର୍ତ୍ତମାନର ଅପଡେଟ୍ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀରେ ମଧ୍ୟ ବର୍ତ୍ତମାନ ଯାହା ଖବର ଆସୁଛି, ପୁରୀରେ ସଂକ୍ରମିତଙ୍କ ସଂଖ୍ୟା 14ରେ ପହଞ୍ଚିଛି, ତ କିଛି ଖବର ଆସୁଛି କି ଯେ ଜଣାପଡ଼ିଲାଣି କି ଯେ ପୁରୀରେ ଯେଉଁ ନୂଆ କେସ୍ ଗୁଡ଼ିକ ସାମ୍ନାକୁ ଆସିଛନ୍ତି କେଉଁ ଅଞ୍ଚଳରୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ପୁରୀ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା 14 ପହଞ୍ଚିଲା ଏବଂ ଏଥିରେ ପୂର୍ବରୁ ଯଦି କହିବା, ପୂର୍ବରୁ ପଶ୍ଚିମବଙ୍ଗ ଲିଙ୍କରେ 2ଟି ପଜିଟିଭ ବାହାରିଥିଲା, ତା ପୂର୍ବରୁ ନିଜାମୁଦ୍ଦିନ ଲିଙ୍କରେ ଗୋଟିଏ ପଜିଟିଭ ବାହାରିଥିଲା ଏବଂ କିଛି ଦିନ ତଳେ ଗୋପ ଅଞ୍ଚଳରୁ ଏକ ସୁରଟ ଲିଙ୍କରେ ପଜିଟିଭ ବାହାରିଥିଲା। ଏବଂ ଏଇ 10 ପଜିଟିଭର ସମ୍ପର୍କରେ ଏଯାବତ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇନି। କିନ୍ତୁ ଯଦି କହିବା ତେବେ 14ଟି ପଜିଟିଭ ହେବା ବର୍ତ୍ତମାନ ଆକ୍ଟିଭ କେସ୍ ପୁରୀରେ ଏବଂ ସେଥିରୁ ଜଣେ ସୁସ୍ଥ ହୋଇଛନ୍ତି, ଯିଏକି ପିପିଲିର ଦାନଗହରି ଅଞ୍ଚଳର। ତ ନିଶ୍ଚିତ ପକ୍ଷେ ଯଦି କହିବା, ଗୋଟିଏ ପଟେ ରଥ ନିର୍ମାଣ ପରମ୍ପରା ପୁରୀରେ ଚାଲିଥିବା ବେଳେ ଏପଟେ ପଜିଟିଭଙ୍କ ସଂଖ୍ୟା ଯୋଉ ହୁତୁ ହୁତୁ ବଢିବା ଘଟଣା ନିହାତି ଭାବେ ଗୋଟିଏ ପ୍ରକାର ପୁରୀବାସୀଙ୍କୁ ଗୋଟେ ଚିନ୍ତାରେ ପକେଇ ଦେଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯୋଉ 14 ପଜିଟିଭ ପୁରୀରେ ହେଲା, ତାପରେ ପ୍ରଶାସନ ପକ୍ଷରୁ କିଭଳି ଭାବେ ବନ୍ଦୋବସ୍ତ କରାଯାଉଛି? କାରଣ ଯଦି କହିବା ଆଜି ଶ୍ରୀକ୍ଷେତ୍ରରେ ଭଉଣୀ ଯାତ୍ରା ରଥର ଅଖଚକ ଅନୁକୂଳ ନୀତି ଅଛି, ସେପଟେ ଦଇତାପତି ନିଯୋଗର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ କରୋନା ସମ୍ପର୍କରେ ତାଙ୍କୁ ସଚେତନ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ଡକାଯାଇଛି।
ସେମାନଙ୍କୁ କରୋନା ସମ୍ପର୍କରେ ଅବଗତ କରାଯିବ ଏବଂ ରଥ ନିର୍ମାଣ ପାଇଁ ମଧ୍ୟ ହୋମ କ୍ୱାରେଣ୍ଟାଇନ ବା ଆଇସୋଲେସନରେ ରହିବେ, କେମିତି ରହିବେ, ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ ରହିବେ, ସେ ଉପରେ ପରାମର୍ଶ ଦିଆଯିବ। ତେଣୁ ନିଶ୍ଚିତ ପକ୍ଷେ ପ୍ରଶାସନ ପାଇଁ ଗୋଟିଏ ପଟେ କରୋନା ପଜିଟିଭକୁ ନେଇ ଚିନ୍ତା ବଢିଥିବା ବେଳେ ଅନ୍ୟପଟେ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ନେଇକି ମଧ୍ୟ ଚିନ୍ତା ବଢିଛି। ତେବେ ଦେଖାଯାଉ ମହାପ୍ରଭୁଙ୍କ ଇଚ୍ଛା କଣ ହଉଛି। ଏବେ 10 ପଜିଟିଭ ସଂଖ୍ୟା ବର୍ତ୍ତମାନ କୋଉ ଅଞ୍ଚଳର ଏବଂ ତାର ତଥ୍ୟ ମିଳିପାରିଲେ ଆମେ ବୋଧେ ସବିଶେଷ କହିପାରିବା। ଏବଂ ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ କଡା ନିର୍ଦ୍ଦେଶ ଦିଆଯାଇଛି କି ଯୋଉମାନେ ପ୍ରବାସୀ ଫେରିବେ ସେମାନଙ୍କୁ ଆଉ ହୋମ କ୍ୱାରେଣ୍ଟାଇନ ନୁହେଁ, ସେମାନଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ ରଖାଯିବ ବା ପେଡ୍ କ୍ୱାରେଣ୍ଟାଇନ ରଖାଯିବ, ସେମାନଙ୍କୁ ଆଉ ଘରକୁ ପଠାଯିବ ନାହିଁ। ନିହାତି ଭାବେ ତାଙ୍କର ଯୋଉ ପ୍ରବାସୀଙ୍କର ସ୍ୱାବ ଟେଷ୍ଟ ହେଲା ପରେ ଯଦି ନେଗେଟିଭ ଆସିଲା ତେବେ ତାଙ୍କୁ ପଠାଯିବା ବ୍ୟବସ୍ଥା କରାଯାଉଛି ଏବଂ ଯୋଉମାନେ ନିଜ ଅଞ୍ଚଳକୁ ଫେରୁଛନ୍ତି ସେମାନେ 104 କି ଫୋନ କରି ନିଜର ଟେଷ୍ଟ କରାଇ ନିଅନ୍ତୁ ନିଶ୍ଚିତ ପକ୍ଷେ, କାରଣ ଏହା ସମସ୍ତଙ୍କ ପାଇଁ ଭଲ ଖବର ହେଇପାରିବ। ଏବଂ ଏପଟେ ଯେ 14 ପଜିଟିଭ ପରେ କଣ ରହିଛି ଜିଲ୍ଲା ପ୍ରଶାସନ ଆଭିମୁଖ୍ୟ ଏବଂ ଏମାନଙ୍କର ଲିଙ୍କ କାହା ସହିତ ରହିଛି ଏବଂ ଏହାପରେ ସମ୍ପୃକ୍ତ ଅଞ୍ଚଳର କଣ୍ଟାକ୍ଟ, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଯାଞ୍ଚ କରାଯିବ ଏବଂ ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ସ୍ପଷ୍ଟ କରି ତାହାକୁ ଅପେକ୍ଷା ରହିଛି। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଆଗରୁ 4 ଥିଲେ, 10 ଯୋଡ଼ି ହେଲେ ବର୍ତ୍ତମାନ 14 ପଜିଟିଭ ବର୍ତ୍ତମାନ କେବଳ ପୁରୀରେ ସାମ୍ନାକୁ ଆସିଛନ୍ତି। ତ ଖୁବ୍ ଶୀଘ୍ର ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯିବ ଯେ ଏଇ ଯେଉଁ 10 ପଜିଟିଭ କେଉଁ ଅଞ୍ଚଳର ଏବଂ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହିଛନ୍ତି କି ବାହାରୁ ରହିଛନ୍ତି, ସେ ନେଇ ସୂଚନା ଆସିନାହିଁ। କିନ୍ତୁ ନିଶ୍ଚିତ ରୂପେ ଚିନ୍ତା ବଢ଼ାଇଛି ଯେଉଁଭଳି ଭାବରେ ଲଗାତାର ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କୋରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇ ଚାଲିଛି। ସର୍ବାଗ୍ରେ ରହିଛି ଗଞ୍ଜାମ ଜିଲ୍ଲା, ଯେଉଁଠିକି ପଜିଟିଭଙ୍କ ସଂଖ୍ୟା 264ରେ ପହଞ୍ଚିଛି। ଗତକାଲି ସୁଦ୍ଧା ଗଞ୍ଜାମରେ 252 ଜଣ ଥିଲେ ଏବଂ ଆଜି ଆଉ 12 ଜଣ ନୂଆ ପଜିଟିଭ ସାମ୍ନାକୁ ଆସିବା ପରେ 264 ହୋଇଛି। ଏବଂ ବାଲେଶ୍ୱର ଜିଲ୍ଲା ଦ୍ୱିତୀୟ ଜିଲ୍ଲା ଭାବରେ 100 ପାର ହୋଇଛି। ଏଠି ପଜିଟିଭଙ୍କ ସଂଖ୍ୟା 102ରେ ପହଞ୍ଚିଛି। 12 ଜଣ ନୂଆ ପଜିଟିଭ ଏଠି ସାମ୍ନାକୁ ଆସିଛନ୍ତି। ଯାଜପୁର ଜିଲ୍ଲାରେ 90 ହୋଇଛି ପଜିଟିଭଙ୍କ ସଂଖ୍ୟା। ସେପରି ଭଦ୍ରକରେ ମଧ୍ୟ 46ରେ ପହଞ୍ଚିଛି କୋରୋନା ପଜିଟିଭଙ୍କ ସଂଖ୍ୟା। ତ ଟୋଟାଲ ମୋଟ କୋରୋନା ପଜିଟିଭଙ୍କ ସଂଖ୍ୟା ରାଜ୍ୟରେ 672କୁ ବୃଦ୍ଧି ପାଇଛି। ଆଉ 48 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଆଜି ଏବଂ ଏଥିସହିତ 672ରେ ପହଞ୍ଚିଛି କୋରୋନା ପଜିଟିଭଙ୍କ ସଂଖ୍ୟା। ଭଦ୍ରକରେ ବର୍ତ୍ତମାନ 46ରେ ପହଞ୍ଚିଛି, ଆଉ 6 ଜଣ ନୂଆ ପଜିଟିଭ ସାମ୍ନାକୁ ଆସିଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ। ତପନ, ବର୍ତ୍ତମାନ କିଛି ଜଣାପଡ଼ିଲାଣି କି ଯେଉଁ ନୂଆ 6 ପଜିଟିଭ ଆସିଛନ୍ତି କେଉଁ ଅଞ୍ଚଳରେ?
ଶକ୍ତି ସାଇ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଭଦ୍ରକ ଜିଲ୍ଲାରେ 6 ପଜିଟିଭ ବାହାରିଛି, ଏହାକୁ ମିଶେଇକି ଭଦ୍ରକ ଜିଲ୍ଲାରେ 46 ଜଣ ପଜିଟିଭ ଆକ୍ରାନ୍ତ ହେଲେଣି। ସେଥିମଧ୍ୟରୁ 19 ଜଣ ସୁସ୍ଥ ହେଇକି ଅଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ଗତକାଲି 9 ପଜିଟିଭ ବାହାରିଥିଲେ, 31ଟି ପଜିଟିଭ ଥିଲା, 9ଟି ପଜିଟିଭ ବାହାରିଥିଲା। ତା ମଧ୍ୟରୁ ବାଜେପୁର 5ଟି ଏବଂ ଭଣ୍ଡାରୀ ପୋଖରୀରେ ଗୋଟେ, ବନ୍ତରେ ଗୋଟେ ଏବଂ ଭଦ୍ରକ ବ୍ଲକରେ 2ଟି ପଜିଟିଭ ବାହାରିଥିଲା। କିନ୍ତୁ ଆଜି ଯୋଉ 6ଟି ଯୋଉ ହଉଛି ବାହାରିଛି, ପଜିଟିଭ ବାହାରିଛି, ସେ ସମ୍ପର୍କରେ କୌଣସି ସୂଚନା ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟ୍ୱିଟ୍ ମାଧ୍ୟମରେ ଜଣାଯାଇଛି ଯେ ଏଇ ଯୋଉ 6 ପଜିଟିଭ ସବୁ ପଶ୍ଚିମବଙ୍ଗ ଫେରନ୍ତା, ସେମାନେ ସେମାନଙ୍କୁ କ୍ୱାରେଣ୍ଟାଇନ ରୁମରେ ରଖାହେଇଛି। ଶକ୍ତି ସାଇ।
ଧନ୍ୟବାଦ ତପନ ସୂଚନା ପାଇଁ। 6 ପଜିଟିଭ ପଶ୍ଚିମବଙ୍ଗ ଲିଙ୍କରେ ବୋଲି ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ତପନ ସ୍ୱାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଅଞ୍ଚଳରୁ ଯଦିଓ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ 6 ଜଣଙ୍କ ପଜିଟିଭ ସାମ୍ନାକୁ ଆସିବା ପରେ ଭଦ୍ରକ ଜିଲ୍ଲାରେ କୋରୋନା ପଜିଟିଭଙ୍କ ସଂଖ୍ୟା 46କୁ ବୃଦ୍ଧି ପାଇଛି। ଏଥିସହିତ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ ଯେ ଦେବଗଡ଼ ଜିଲ୍ଲା, ଯେଉଁଠିକି ଜଣେ ପଜିଟିଭ ପୂର୍ବରୁ ଥିଲେ, ବର୍ତ୍ତମାନ ସେଠି ଆଉ ଜଣେ ପଜିଟିଭ ମଧ୍ୟ ସାମ୍ନାକୁ ଆସିଛନ୍ତି। ଏଥିସହିତ ଦେବଗଡ଼ ଜିଲ୍ଲାରେ ମୋଟ ପଜିଟିଭଙ୍କ ସଂଖ୍ୟା 2କୁ ବୃଦ୍ଧି ପାଇଛି। 672 ହୋଇଛି ବର୍ତ୍ତମାନ ରାଜ୍ୟରେ ମୋଟ କୋରୋନା ପଜିଟିଭଙ୍କ ସଂଖ୍ୟା। ସେଥିମଧ୍ୟରୁ 511 ଜଣ ଆକ୍ଟିଭ ଅଛନ୍ତି ବା ସେମାନଙ୍କଠାରେ ସଂକ୍ରମଣ ଏବେ ବି ରହିଛି। 158 ଜଣ ସୁସ୍ଥ ହୋଇଛନ୍ତି। ତ ଗଞ୍ଜାମରେ ଆଜି ଆଉ 12 ଜଣ ଚିହ୍ନଟ ହେବା ପରେ 264ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। କୈଳାସ ବେହେରା ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। କୈଳାସ, ପୁଣି ଥରେ ଗଞ୍ଜାମରେ ବୃଦ୍ଧି ପାଇଛି ସଂଖ୍ୟା, ତ କେଉଁ ଅଞ୍ଚଳରେ ଏ ସଂଖ୍ୟା ଏବଂ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ନା ବାହାର, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶକ୍ତି ସାହେବ, ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ କରାଯାଇ ନାହିଁ ଯେ 12 ଜଣ ଯୋଉ ଆଜି ସକାଳୁ ଚିହ୍ନଟ ହୋଇଛନ୍ତି ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ନା ସୁରତରୁ ଫେରିଥିଲେ ନା କେରଳରୁ ଫେରିଥିଲେ ନା ଅନ୍ୟ କୌଣସି ରାଜ୍ୟରୁ ଫେରିଥିଲେ। ତଥାପି ମଧ୍ୟ ଯେଭଳି ଭାବେ ଯୋଉ ପଜିଟିଭ ସଂଖ୍ୟାର ହାର ଯୋଉ ବଢି ବଢି ଯାଉଛି, ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। ତେବେ ପୂର୍ବରୁ ଯାହାକି 252 ଜଣ ଯୋଉ ଥିଲେ ସେମାନେ ସମସ୍ତେ ସୁରତ ଫେରନ୍ତା ଥିବା ବେଳେ ଜଣେ ହିଁ କେରଳ ଫେରନ୍ତା ଥିଲେ। ତେବେ ଆଶା କରାଯାଉଛି କି ଏବେ ବର୍ତ୍ତମାନ ଯୋଉ 12 ଜଣ ଚିହ୍ନଟ ହୋଇଛନ୍ତି ସେମାନେ ମଧ୍ୟ ଯାହାକି ସୁରତରୁ ଫେରିଥିଲେ। ତଥାପି ମଧ୍ୟ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ମୁଣ୍ଡ ବ୍ୟଥାର କାରଣ ପଡ଼ିଛି, କାରଣ ଯେଭଳି ଭାବେ ସୁରତରୁ ଯେଉଁମାନେ ଫେରୁଛନ୍ତି ସେମାନଙ୍କ ମଧ୍ୟରେ ହିଁ ପଜିଟିଭ ଦେଖିବା ଏବଂ ଗଞ୍ଜାମର ଯୋଉ ସ୍ଥିତି ରହିଥିଲା ପୂର୍ବ ଗତ 2 ମାସ ତଳ ସୁସ୍ଥ ରୂପ ଥିଲା, କିନ୍ତୁ ବର୍ତ୍ତମାନ ଯୋଉ 12-13 ଦିନ ମଧ୍ୟରେ ଯୋଉ ପଜିଟିଭ ସଂଖ୍ୟା ହାର ବୃଦ୍ଧି ପାଉଛି ଏବଂ କହିବାକୁ ଗଲେ ଗୋଟେ ଦୁଇ ଦିନ ବରଂ ପ୍ରତିଦିନ 30ରୁ ଅଧିକ, କେବେ 30ରୁ କମ ବାହାରୁଛି। ତେବେ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ ଏବଂ ଏଇ ଯୋଉ ପଜିଟିଭ ସଂଖ୍ୟାକୁ କିଭଳି ରୂପେ ରଖାଯାଇପାରିବ, କିଭଳି ରୂପେ ସ୍ଥିର କରାଯାଇପାରିବ, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ନିଜର ପ୍ରୟାସ ଜାରି ରଖିଛନ୍ତି ଏବଂ ନିଶ୍ଚିତ ଭାବେ ଆଶା ରଖାଯାଉଛି ଯେ ଲୋକମାନେ ଯେତେ ମାତ୍ରାରେ ସଚେତନ ହେବେ, ନିଶ୍ଚିତ ଭାବେ ଏଇ ଯୋଉ ପଜିଟିଭ ସଂଖ୍ୟା ଯୋଉ ବୃଦ୍ଧି ହେଇଯାଉଛି ତାହାକୁ ନିଶ୍ଚିତ ଭାବେ ସ୍ଥିର କରାଯାଇପାରିବ। ଏବଂ ଯେହେତୁ କ୍ୱାରେଣ୍ଟାଇନ ସେଣ୍ଟରରେ ହିଁ ପଜିଟିଭ ସଂଖ୍ୟା ଚିହ୍ନଟ ହେଉଛି ଏବଂ କ୍ୱାରେଣ୍ଟାଇନ ସେଣ୍ଟରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି ଏବଂ ବୃଦ୍ଧି କରାଯାଇଛି। ଶକ୍ତି ସାଇ।
ଧନ୍ୟବାଦ ସୂଚନା ପାଇଁ କୈଳାସ ବେହେରା, ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଗଞ୍ଜାମ ଜିଲ୍ଲାରେ 12 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ପଜିଟିଭ ଯେହେତୁ ଜିଲ୍ଲାରେ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରୁ ହିଁ ଆସିଛନ୍ତି, ତେଣୁ ଏଥର ମଧ୍ୟ ସେ ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଅଞ୍ଚଳର ନିର୍ଦ୍ଦିଷ୍ଟ ଭାବରେ କିଛି ସୂଚନା ଦିଆଯାଇ ନାହିଁ ସରକାରଙ୍କ ପକ୍ଷରୁ।